ପୋଲାଭରମ ଏବଂ ମହାନଦୀକୁ ନେଇ ଗତ କିଛି ମାସ ଧରି ବିବାଦ ଭିତରେ ଥିବା ଜଳସମ୍ପଦ ବିଭାଗର ପ୍ରୟାସ। ଜଳସେଚନ ପାଇଁ ଆଜି 1100 ଚେକ୍ ଡ୍ୟାମ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଅଧିକ 2.57 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏପଟେ ସରକାରଙ୍କ ଚେକ୍ ଡ୍ୟାମ୍ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଚାଷ, ଚାଷୀ ଏବଂ ଜଳସେଚନ। ଚାଷ ପାଇଁ ପାଣିକୁ ନେଇ ବିବାଦରେ ଥିବା ଜଳସମ୍ପଦ ବିଭାଗର 1100 ଚେକ୍ ଡ୍ୟାମ୍ ଯୋଜନା। ସମସ୍ତ ଜିଲ୍ଲାରେ ମୋଟ 1100 ଚେକ୍ ଡ୍ୟାମ୍କୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2019 ସୁଦ୍ଧା 10 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଅଧିକ 2.57 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯିବ। ପ୍ରତିବର୍ଷ 4000 ଚେକ୍ ଡ୍ୟାମ୍ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ 2 ବର୍ଷ ମଧ୍ୟରେ ରାଜ୍ୟର 3 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ଦେବଗଡ଼ ଓ ସୁନ୍ଦରଗଡ଼ର ମୋଟ 112ଟି ବ୍ଲକରେ 35%ରୁ କମ୍ ଜଳସେଚନ ସୁବିଧା ଥିବାରୁ ଏବେ ଫୋକସ୍ରେ ଏହି ସବୁ ଜିଲ୍ଲା।
Development of the farm sector has been our priority, and extension of irrigation facilities is one of its important components. Through various measures like check dams, deep borewells, mega lift irrigation, etc., we are working hard to utilize our full potential.
ବର୍ତ୍ତମାନ ଆଉ 112ଟି ବ୍ଲକ ଅଛି 35%ରୁ କମ୍ ଜଳସେଚନ ଥିବା, ତାକୁ ସେ ସଂଖ୍ୟାକୁ କମେଇବା ପାଇଁ ହେଲେ ଆମକୁ ଅଧିକ ସଂଖ୍ୟାରେ ଚେକ୍ ଡ୍ୟାମ୍ କରିବାକୁ ପଡ଼ିବ, lift irrigation and deep borewell କରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଏଇ ବର୍ଷଠାରୁ ରାଜ୍ୟ ସରକାର ଆମର ଚେକ୍ ଡ୍ୟାମ୍ ଟାର୍ଗେଟକୁ 4000 କରିଦେଇଛନ୍ତି।
ଏପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀଙ୍କ ଯୁକ୍ତି, ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ଏହା ଆଉ ଏକ ଚାଲ।
ଗତ ବର୍ଷ ଏଡ଼େ ଭୟଙ୍କର ମରୁଡ଼ି ହେଲା, ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିଲେ ଚେକ୍ ଡ୍ୟାମ୍ର ଆବଶ୍ୟକତା ଥିଲା ବୋଲି। ଆଜି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ଶିଳାନ୍ୟାସୀ ସରକାର, ଇଏ ତ ମୁଁ ଏ ସରକାରଙ୍କର ନାଁ ଦେଇଛି ଶିଳାନ୍ୟାସୀ ସରକାର। ଇଏ କେବଳ ଶିଳାନ୍ୟାସ କରନ୍ତି କିନ୍ତୁ ପ୍ରୋଜେକ୍ଟ ହୁଏ ନାହିଁ। ଇଏ ଯେଉଁ ଚେକ୍ ଡ୍ୟାମ୍ର ଶିଳାନ୍ୟାସ କହନ୍ତୁ କି ଅଙ୍ଗନବାଡ଼ି ସେଣ୍ଟର ଆରମ୍ଭ କରିବା କଥା କହନ୍ତୁ, ଇଏ ଯେଉଁ ବ୍ୟାପକ ଭାବରେ ଯେଉଁ କଥା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କରୁଛନ୍ତି।
ଘୋଷଣା କରିବାର ତ ଏ ସରକାର ବୋଧେ ଭାରତ ବର୍ଷର ନମ୍ବର 1 ହେବେ, କିନ୍ତୁ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ ଗ୍ରାଉଣ୍ଡ ଜିରୋରେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନରେ ଏ ସରକାର ଜିରୋ। ପ୍ରୋଗ୍ରାମ ସବୁ ସେକ୍ରେଟାରୀ ଭିତରେ ହିଁ ସୀମିତ ହେଇକି ରହିଯାଉଛି। ସରକାର ଖାଲି ଘୋଷଣା କରୁଛନ୍ତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, କିନ୍ତୁ ପ୍ରକୃତ ଚିତ୍ର ଏବଂ ବାସ୍ତବ ଚିତ୍ର ଗାଁରେ ଏବଂ ଚାଷ ଜମିରେ ପୁରା ଅଲଗା।
କେବଳ ଜଳସମ୍ପଦ ବିଭାଗ ନୁହେଁ, ଗତ 2010 ମସିହାରୁ ବର୍ତ୍ତମାନ ସୁଦ୍ଧା କୃଷି, ପଞ୍ଚାୟତରାଜ ଏବଂ ଏସ୍ସି ଏସ୍ଟି ବିଭାଗର ମିଳିତ ସମନ୍ୱୟରେ 12,500ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।